ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓ। ଇଏ ହେଉଛି ଆମ ରୋଷେଇ ବିଷୟରେ। ଆଜି ଆମେ ଗୋଟେ ନୂଆ ପ୍ରକାର ଶାଗର ରୋଷେଇ କରିବାକୁ ଯାଉଛୁ। ବଜାରରେ ତ ବହୁତ ପ୍ରକାର ଶାଗ ମିଳୁଛି, କୋଶଳା ଖଡ଼ା କି ବମ୍ବେଇ ଲେଉଟିଆ, ପାଳଙ୍ଗ ଶାଗ, ସେସବୁ ମଞ୍ଜି ମିଳୁଛି। ତାକୁ ନେଇକି ଆପଣ ନିଜ ଘରେ ଲଗେଇକି ତାକୁ ବ୍ୟବହାର କରୁଛନ୍ତି କିମ୍ବା ବଜାରରୁ କିଣୁଛନ୍ତି। କିନ୍ତୁ ଆଜି ଆମର ଏଇ ଯେଉଁ ଶାଗ ହେଉଛି, ଆପଣ ଏ ଶାଗକୁ ବଜାରରୁ ପାଇବେନି କିମ୍ବା କେଉଁଠି ସହଜରେ ମିଳିବନି। ଇଏ ହେଉଛି ପିତା ଶାଗ। ତାକୁ ସବୁ ଲୋକ ବି ଭଲରେ ଚିହ୍ନି ନାହାନ୍ତି। ଆମେ ସେଇ ଶାଗକୁ ଚିହ୍ନିଛୁ, ସେଥିପାଇଁ ଆମେ ଆଜି ତୋଳିକି ଆଣିଛୁ। ଆଜି ସେ ଶାଗ କେମିତି ରୋଷେଇ ହେବ ଆଉ ସେ ଭିଡ଼ିଓ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ପିତା ଶାଗ ତ ସହଜରେ ମିଳେନି, ବହୁତ କଷ୍ଟରେ ମିଳେ। ସେ ବି ବର୍ଷକୁ ଥରେ ଦୁଇଥର ଖଣ୍ଡେ ତାକୁ ବ୍ୟବହାର କରିବେ। ଇଏ ବି ଦେହ ପାଇଁ ବହୁତ ଉପଯୋଗୀ, ମାନେ ଦେହ ହିତକାରୀ। ସେଥିପାଇଁ ତାକୁ ସମସ୍ତେ ଖାଇବା ପାଇଁ ବହୁତ ଆଗ୍ରହ କରନ୍ତି, କିନ୍ତୁ ସମସ୍ତେ ଖାଇବା ପାଇଁ ଜାଣିନଥାନ୍ତି। ଆମେ ତାକୁ ସବୁବେଳେ ସବୁ ବର୍ଷ ବ୍ୟବହାର କରୁଛୁ। ଆଜି ଏଇ ବର୍ଷ ବି ଆମର ବ୍ୟବହାର ହେଉଛି। ଆଜି ଆମେ ତାକୁ ନେଇକି ରୋଷେଇ କରିବାକୁ ଯାଉଛୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ସେ ପିତା ଶାଗର ଗଛ। ଯଦି ଆପଣମାନେ ଏ ଗଛକୁ ଚିହ୍ନିଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଜି ବୋଉ ଗୋଟେ ବାଡ଼ିରୁ ବହୁତ କଷ୍ଟରେ ତାକୁ ତୋଳିକି ଆଣିଛି। ଭଲ କି ବୁଢ଼ା ଗଛ ଆଉ ଚେର ବାଛି ଦେଇଛି। ତାକୁ ଦେଖନ୍ତୁ, 3-4 ଥର ଭଲ ପରିଷ୍କାର ପାଣିରେ ତାକୁ ଧୋଇ ଦେଉଛି ନା ପୁରା ପରିଷ୍କାର କରିଦେଉଛି ଶାଗକୁ, ନହେଲେ ଧୂଳି ମାଟି ଲାଗିବ, କାହିଁକିନା ଇଏ ମାଟିରେ ମାଡ଼ିକି ରହୁଛି। ଇଏ ବହୁତ ଛନଛନିଆ ଦେଖାଯାଉଛି, ବହୁତ ବି କଅଁଳିଆ ଅଛି। କଅଁଳିଆ ଶାଗ ଖାଇଲେ ଶାଗ ବହୁତ ଭଲ ଲାଗିବ। ଏ ଶାଗ ସହଜରେ କେଉଁଠି ମିଳେନି, କାହିଁକିନା ଇଏ ବଜାରରେ ବି ବିକ୍ରି ହୁଏନି, କାହିଁକିନା ୟାର ମଞ୍ଜି ନାହିଁ, ଯାହା ବଜାରରୁ କିଣିକି ବାଡ଼ିରେ ବୁଣିକି ବ୍ୟବହାର କରିହେବ। ଇଏ ହେଉଛି ସେ ପିତା ଶାଗର ଗଛ। ଇଏ ବର୍ଷକୁ ଥରେ ଦୁଇଥର ହୁଏ, ବହୁତ କଷ୍ଟରେ ୟାକୁ ମିଳେ। ଏ ବହୁତ ଦେହ ପାଇଁ ହିତକାରୀ। ସାନ ଭଉଣୀ ଆଳୁକୁ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କରି କାଟି ଦେଉଛି, କାହିଁକିନା ଇଏ ଆଜି ଆମ ପିତା ଶାଗରେ ମିଶିବ। ସବୁ ଜିନିଷ ମିଶିଲେ ଶାଗ ଟିକେ ଅଧିକା ହେବ। ସେଥିପାଇଁ ଆମେ ବାଇଗଣକୁ ଛୋଟ ଛୋଟ କାଟିକି ତା ସାଙ୍ଗରେ ବି ମିଶାଉଛୁ। ଆଳୁ ବାଇଗଣ ମିଶିକି ଆମର ଜୁକୁଜୁକି ହେବ। ସେଥିପାଇଁ ଗୋଟା ପିଆଜକୁ ସାନ ଭଉଣୀ ତାକୁ ଛୋଟ ଛୋଟ କରି କାଟି ଦେଉଛି। ଆମର ପିତା ଶାଗରେ ଫୁଟା ହେବ। ଆମେ ଚୁଲିରେ ଆଗରୁ କରେଇ ବସେଇ ଦେଇଛୁ, ସେଥିରେ ତେଲ ବି ଗରମ ହେଇ ଆସିଲାଣି। ଆମେ ଅଳ୍ପ ସୋରିଷ ତା ଉପରେ ପକାଇ ଦେଉଛୁ। ସୋରିଷ ଏବେ ଧୀରେ ଧୀରେ ଫୁଟି ଆସିଲାଣି। ଆମେ ଆଗରୁ କାଟିଥିବା ପିଆଜକୁ ଏବେ କରେଇରେ ପକାଇଦେଲୁ। ତା ବି ଧୀରେ ଧୀରେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ଏବେ ପିଆଜ ସମ୍ପୂର୍ଣ୍ଣ ନାଲି ପଡ଼ିଗଲା। ଆଗରୁ କାଟିକି ରଖିଥିବା ଆଳୁକୁ ଏବେ କରେଇରେ ପକାଇ ଦେଉଛୁ। ଯେତିକି ଆଳୁ କାଟିଥିଲୁ, ଏବେ ଆମେ ସମ୍ପୂର୍ଣ୍ଣ କରେଇରେ ପକାଇଦେଲୁ। ତାକୁ ଆମର ପିଠା କରିକରି ଧୀରେ ଧୀରେ ଭାଜିଦେବା ନା ତେଲ ଆମର ପିଆଜ ଯେଉଁ ଫୁଟଣ ହେଇଥିଲା ଆଳୁ ସାଙ୍ଗରେ ସମ୍ପୂର୍ଣ୍ଣ ଭାଜି ହେଇଯିବ। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ନା ସେଇ କରେଇରେ ପକାଇ ଦେଉଛୁ। ବେଶୀ ହଳଦୀ ପକାଇବା ନାହିଁ, ନହେଲେ ତରକାରୀ ହଳଦିଆ ହେଇଯାଇପାରେ। ତାକୁ ପିଠା କରିକି ଟିକେ ତା ଉପରେ ମାରିଦେବା। ସମ୍ପୂର୍ଣ୍ଣ ଆଳୁ ସେ ହଳଦୀ ଆମର ଫେଣ୍ଟି ହେଇଗଲା। ସେଥିରେ ଅଳ୍ପ ପାଣି ଦେଇଦେବା। ପାଣି ଦେଇଦେଲେ ଆଳୁ ଆମର ଟିକେ ସିଝିବ। ତାପରେ ଟିକେ ପିଠା କରିକି ଆମେ ମାରିଦେଉଛୁ। ସମ୍ପୂର୍ଣ୍ଣ ଫୁଟଣ ଆମର ଆଳୁ ସାଙ୍ଗରେ ମିଶିଗଲା।
ଚୁଲି ଆମର ବହୁତ ଜୋରସେ ଜଳୁଛି, ସେଥିପାଇଁ ଆମର ଆଳୁ ଫୁଟି ଆସିଲାଣି। ସେଥିରେ ଗୋଟେ ବିଲାତିକୁ ଛୋଟ ଛୋଟ କରି କାଟିକି ଆମେ ତା ଉପରେ ପକାଇ ଦେଉଛୁ। ସେଥିରେ ଅଳ୍ପ ଲଙ୍କାଗୁଣ୍ଡ ପକାଇବେ, ବେଶୀ ଲଙ୍କାଗୁଣ୍ଡ ପକାଇବେନି, ନହେଲେ ତରକାରୀ ରାଗ ଆସିଯାଇପାରେ।
ଚାମଚି ଲୁଣ ପକଉଛି, ଚାମଚି ଲୁଣ।
ସାନ ଭଉଣୀ ଆମର ତରକାରୀରେ ଚାମଚି ଲୁଣ ପକାଇଦେଲେ। ବୋଉ ଚାମଚି ଲୁଣ ପକାଇବା ପାଇଁ କହିଲେ। ତରକାରୀରେ ବେଶୀ ଲୁଣ ପକାଇବେନି, ତରକାରୀ ଲୁଣିଆ ହେଇଯାଇପାରେ। ତରକାରୀରେ ଚଟୁ ଟିକେ ମାରିଦେବେ, ମାରିଦେଲା ପରେ ଲୁଣ ସମ୍ପୂର୍ଣ୍ଣ ମିଶିଯିବ। ଆଗରୁ ଆମର ଯେଉଁ ପିତା ଶାଗ ଧୁଆ ହେଇକି ଥୁଆ ହେଇଥିଲା, ସାନ ଭଉଣୀ ତାକୁ ଏବେ ପନିକିରେ ଛୋଟ ଛୋଟ କରି କାଟି ଦେଉଛି। ଶାଗକୁ ଯେତେ ଛୋଟ କରିବେ, ତରକାରୀ ଆମର ସେତେ ଭଲ ଲାଗିବ। ଆଗରୁ ଆମର ଚୁଲିରେ ଢାଙ୍କୁଣୀ ଘୋଡ଼ା ହେଇକି ଆଳୁ ସିଝା ହେଉଥିଲା, ଏବେ ସମ୍ପୂର୍ଣ୍ଣ ସିଝି ଆସିଲାଣି। ଆମେ ଯେଉଁ ବାଇଗଣକୁ ଆଗରୁ କାଟିକି ରଖିଥିଲୁ, ତାକୁ ଏବେ ତରକାରୀରେ ପକାଇ ଦେଉଛୁ। ତାପରେ ପିଠା କରିକା ଟିକେ ମାରିଦେବା। ମାରିଦେଲା ପରେ ବାଇଗଣ ଆମର ତରକାରୀ ସମ୍ପୂର୍ଣ୍ଣ ମିଶିଯିବ, ବାଇଗଣ କଇଁଚିଆ ହେଇଯିବ। ତାପରେ ଢାଙ୍କୁଣୀକୁ ଉପରେ ଟିକେ ଘୋଡ଼େଇ ଦେବା, ବାଇଗଣ କିଛି ସମୟ ସିଝିବ। ଆମେ ଢାଙ୍କୁଣୀକୁ ସମ୍ପୂର୍ଣ୍ଣ କାଢ଼ିଦେଲୁ। ଅଳ୍ପ ବି ଚଟୁ ମାରି ଦେଖିଦେବା କେତେ ସିଝିଲା କି ନାହିଁ। ଦେଖନ୍ତୁ, ବାଇଗଣ ବି ଆମର ସମ୍ପୂର୍ଣ୍ଣ ସିଝି ଆସିଲାଣି। ବାଇଗଣ ବେଶୀ ସିଝିବା ଦରକାର ନାହିଁ, ସେ ମନକୁ ଆପେ ଆପେ ସିଝିଯିବ। ଆମେ ସେଥିରେ ଅଳ୍ପ ସାଧା ମସଲା ପକାଇ ଦେଉଛୁ। ଇଏ ହେଉଛି କରି ପାଉଡ଼ର। ତାପରେ ଆମେ ଯେଉଁ ପିତା ସବୁ କାଟିଛୁ, ତାପରେ ତାକୁ ମିଶାଇବା। ଦେଖନ୍ତୁ, ଇଏ ବହୁତ ସୁନ୍ଦର ଦେଖାଯାଉଛି, ପୁରା ଛନ ଛନ ଦେଖାଯାଉଛି। ଆମେ ତାକୁ ଛୋଟ ଛୋଟ କରି କାଟି ଦେଇଛୁ। ଏବେ ଆମେ କଡ଼େଇରେ ପକାଇବାକୁ ଯାଉଛୁ। ଅଳ୍ପ ଅଳ୍ପ କରିକି ସବୁ ଶାଗକୁ ଆମେ କଡ଼େଇରେ ଦେଇଦେବା। ଏବେ ଆମେ ସବୁ ଶାଗକୁ କଡ଼େଇ ଦେଇଦେଲୁ। ତାପରେ ପିଠା କରିକି ଟିକେ ମାରିଦେବା ନା ଶାଗ ଆମର ତରକାରୀ ସମ୍ପୂର୍ଣ୍ଣ ମିଶିଯିବ। କିଛି ସମୟ ପରେ ଶାଗ ଧୀରେ ଧୀରେ କମି ଆସିଲାଣି ନା ଗରମ ହେଲେ ଶାଗ ଚାଙ୍କିଯିବ। ଆମର ଚୁଲି ଆମର ଜୋରସୋର ଜଳୁଛି, ତେଣୁ ଶୀଘ୍ର ଆମର ହେଇ ଆସିଲା। ତାପରେ ଆମେ ଅଳ୍ପ ଢାଙ୍କୁଣୀ ଦେଇଦେବା କିଛି ସମୟ ପାଇଁ। ଆମେ ଘୋଡ଼ଣୀ କରିକି ଦେଖିନେବା। ଦେଖନ୍ତୁ, ଶାଗ ଆମର ଅଧା ଅଧି ସିଝି ଆସିଲାଣି। ପିଠା କରିକାରେ ଟିକେ ମାରିଦେବା, ସମ୍ପୂର୍ଣ୍ଣ ଫେଣ୍ଟି ହେଇଯିବ। ତାପରେ 5 ମିନିଟ୍ ପାଇଁ ଆମେ ଘୋଡ଼ଣୀ ଦେଇଦେବା। ସେ ପାଣି ଟିକେ କମିବାର ମରିବାର ଅଛି। ଆମେ ଟିକେ ଢାଙ୍କୁଣୀ କାଢ଼ି ନେଉଛୁ। ଦେଖନ୍ତୁ, ଆମର ଶାଗ ବି ହେଇ ଆସିଲାଣି, ସମ୍ପୂର୍ଣ୍ଣ ପାଣି ମରିଯାଇଛି। ଶାଗ ଟିକେ ଜୁକୁଜୁକିଆ ଅଛି। ତାପରେ ଆମେ ଡଙ୍କି ସାହାଯ୍ୟରେ ଟିକେ ଘାଣ୍ଟି ଦେବା ନା ଆଳୁ ବାଇଗଣ ଆମର ସମ୍ପୂର୍ଣ୍ଣ ଫେଣ୍ଟି ହେଇଯିବ। ଆଳୁ ବାଇଗଣ ଫେଣ୍ଟି ହେଲା ପରେ ଶାଗଟା ଆମର ଟିକେ ବହଳିଆ ହେବ, ପାଟିକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଆମେ ତାକୁ ଭଲରେ ସବୁ ଫେଣ୍ଟି ଦେଲୁ। ଇଏ ବହୁତ ସୁନ୍ଦର ଦେଖାଯାଉଛି। ଆମର ପିତା ପିତା ବାସ୍ନା ଆସୁଛି ବି, ଆଜି ଭଲ ଲାଗିବ। ଏବେ ଆମର ଶାଗ ସମ୍ପୂର୍ଣ୍ଣ ସରିଗଲା। ଆମେ ଏବେ ଚୁଲିରୁ ଶାଗକୁ କାଢ଼ି ଆଣୁଛୁ। ଶାଗ ଆମର ବହୁତ ସୁନ୍ଦର ଦେଖାଯାଉଛି। ଏବେ ସମ୍ପୂର୍ଣ୍ଣ ଆମର ଶାଗ ସରିଗଲା। ଏବେ ତାକୁ ଆମେ କାଢ଼ିକି ଜାଗାରେ ରଖିନେବା। ଖାଉଥାଉ ତାର ଥାଳିଆରେ ବୋଉ ପାଇଁ ବଢ଼ା ହେଇଗଲା। ଏସବୁ ଯାକ ଶାଗ ଆଜି ମୁଁ ଖାଇବି, ସେଥିପାଇଁ ମୁଁ ବି ଅଲଗା ବଢ଼ାଇକି ରଖାହେଇଯାଉଛି। ଆମର ଥାଳିରେ ଥାଳି ପାଖାପାଖି ଶାଗ ହେଇଯାଇଛି। ଆମେ ତାକୁ ଆଳୁ ବାଇଗଣ ପକେଇକି ତାକୁ ଅଧିକା ତରକାରୀ ଆମେ କରିଦେଇଛୁ। ବି ଆପଣମାନେ ନିଜେ ତାକୁ କରିକି ପରୀକ୍ଷା କରିବେ। ଏ ବହୁତ ସୁନ୍ଦର ଦେଖାଯାଉଛି। ଏ ଦେହ ପାଇଁ ହିତ ଶାଗ ଆମର ପୁଷ୍ଟିକର। ଏଥିରେ ସାର ଔଷଧ କିଛି ପଡ଼ୁନାହିଁ। ଏ ଶାଗ ଆସିଗଲା ମୋ ପାଇଁ। ମୁଁ ଭାତ ବଢ଼ା ହେଇକି ମୋର ରେଡ଼ି ହେଇକି ଅଛି। ଦେଖନ୍ତୁ, ଶାଗ ମୋ ପାଇଁ ଆସିଯାଉଛି। ପାଟି ମୋର ଲାଳ ବାହାରିଲାଣି।
ତା ବାସନା ପିନ୍ଧିକି ଯାଇଛି ତା।
ଆଜି ଆମର ପିତା ଶାଗ କରାହେଇଛି। ଆପଣମାନେ ନାଁ କେବେ ଶୁଣିନଥିବେ, କିନ୍ତୁ ଆମେ ତାକୁ ବହୁତ ଥର କରି ଖାଇଛୁ। ଆଜି ଦେଖନ୍ତୁ, ଇଏ ଆମେ ପିତା ଶାଗ ଆଜି ଆମେ ରାନ୍ଧିଛୁ। ପିତା ଶାଗ ବହୁତ ଭଲ ଲାଗୁଛି। ଇଏ ଦେହ ପାଇଁ ବହୁତ ଭଲ। ପିତା ତ ସବୁବେଳେ ହିଁ ଭଲ। ଖାଇକି ଦେଖିବା କେମିତି ଲାଗୁଛି। ବହୁତ ଭଲ ଲାଗୁଛି। ପାଟିକୁ ଟିକେ ପିତା ପିତା ଲାଗୁଛି, ତଥାପି ଏ ଶରୀର ପାଇଁ ଭଲ। ଇଏ ସମସ୍ତିଙ୍କ ବାରିଘର ମାନେ ନିଶ୍ଚୟ ଗଛ ହେଇଥିବ। ତାକୁ ବିନା ଖର୍ଚ୍ଚରେ ତାକୁ ବ୍ୟବହାର କରିପାରିବେ। ବେଶୀ କିଛି ଖର୍ଚ୍ଚ କରିବାକୁ ପଡ଼ିବନି, କମ୍ ଖର୍ଚ୍ଚରେ ହେଇଯିବ। ଆପଣ ୟାକୁ ଖାଇଲେ କେମିତି ଲାଗୁଛି ଜିନିଷ ଜାଣିପାରିବେ। ଯତ୍ନ ସହିତ ବାଛିକି ଆଣିକି ବ୍ୟବହାର କରିପାରିବେ। ଅନ୍ୟ କିଛି ଜିନିଷ ମିଶାଇବେନି। ମାନେ ଇଏ ପିତା ଶାଗ, ଏ ଶାଗ ସହଜରେ ମିଳେନି, ବହୁତ ଖୋଜି ଖୋଜିକି ଆଣିବାକୁ ପଡ଼ିବ। ମାନେ ଅଳ୍ପରେ ହେଲେ ବି ତା'ର ଗୁଣ ବହୁତ ଅଧିକା। ବେଶୀ କିଛି ଖର୍ଚ୍ଚ କରିବାକୁ ପଡ଼ିବନି, କମ୍ ଖର୍ଚ୍ଚରେ ବି ରୋଷେଇ କରିହେବ। ଆଳୁ ବାଇଗଣ ପକେଇକି ତାକୁ ରାନ୍ଧିଛୁ। ଟିକେ ଲୁଣ ଆଉ ରାଗ ହେଲେ ପାଟିକୁ ଭଲ ଲାଗିବ। ଆପଣମାନେ ନିଶ୍ଚୟ ଆକୁ ବ୍ୟବହାର କରି ଖାଇବେ। ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ଯଦି ଆପଣମାନେ ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।